ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁव ସ୍ଥିତ ବଡ଼ଗାଁ ନର୍ସିଂ କଲେଜ ପରିସରରେ ବାର୍ଷିକ ଉତ୍ସବ ଓ ଖାଦ୍ୟ ମେଳା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଦାଶରଥୀ ସରାବୁ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥିମାନେ ଯୋଗଦେଇ ଯେଉଁ ଅନୁଷ୍ଠାନରେ ଆମେ ଶିକ୍ଷା ଗ୍ରହଣ କରିବା, ତାହା ଆମ ପାଇଁ ଶ୍ରେଷ୍ଠ ବୋଲି ମତ ଦେଇଥିଲେ।
ମୁଁ ବଡ଼ଗାଁ ନର୍ସିଂ କଲେଜରୁ। ଆଜି ଆମର କଲେଜରେ ଫୁଡ୍ ଫେଷ୍ଟିଭାଲ୍ ହେଉଛି। ମୁଁ ଅନିତା ଡୁଙ୍ଗଡୁଙ୍ଗ, GNM first year. ଆମେ ଆଜି ପକୁଡ଼ି ଏବଂ ଶାମୁକା ପିଠା ବନେଇଛୁ। ଶାମୁକା ପିଠାରେ ଆମେ ନଡ଼ିଆ, ସୁଜି ଆଉ ବାଦାମ ମିକ୍ସ କରିକି ବନେଇଛୁ ଏବଂ ଧନିଆ ଚଟଣି, ତା ସହିତ ତେନ୍ତୁଳି ଖଟା ମଧ୍ୟ ବନେଇଛୁ। ଧନ୍ୟବାଦ।
ମୋ ନାଁ ଜୁଲିଆନି ବାର୍ଲା, GNM first year. ଆଉ ଆମର ବିଏମ୍ସିରେ ଫୁଡ଼୍ କାର୍ନିଭାଲ ପ୍ରୋଗ୍ରାମ ଚାଲିଛି। ଆଉ ଆମେ ବନେଇଛୁ ଫ୍ରେଞ୍ଚ ଫ୍ରାଇସ୍ ଆଉ ଢୋକଲା। ଆଉ ଫ୍ରେଞ୍ଚ ଫ୍ରାଇସ୍ ରେଟ୍ ଆମେ ଲଗେଇଛୁ 30 ରୁପିସ୍ ଆଉ ଢୋକଲା ଆମେ 20 ରୁପିସ୍ ଲଗେଇଛୁ।
Good morning, sir. ଆମେ BMC college student, NM first year. ଆମେ ବନେଇଛୁ କରିମନ କେକ୍ और custard food. Custard.
ପରେ ପୂର୍ବରୁ ଆୟୋଜିତ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନ୍ୟପଟେ ବଡ଼ଗାଁ ସ୍ଥିତ ନର୍ସିଂ କଲେଜ ପରିସରରେ ଖାଦ୍ୟ ମେଳାର ଆୟୋଜନ କରାଯାଇଥିଲା। ଏହି ଖାଦ୍ୟ ମେଳାରେ ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଖାଦ୍ୟ ମେଳାରେ 33 ପ୍ରକାରର ବ୍ୟଞ୍ଜନ 15ଟି ଷ୍ଟଲରେ ପ୍ରଦର୍ଶିତ ହୋଇଥିଲା। ସୁନ୍ଦରଗଡ଼ରୁ ବଳରାମ ପ୍ରସେଠଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।